ଦିବ୍ୟାଙ୍ଗଙ୍କୁ ଟ୍ରାଏ ମୋଟର ସାଇକେଲ ବଣ୍ଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଳିଯୋଡ଼ାସ୍ଥିତ ବିଧାୟକ ପ୍ରତାପ ଜେନାଙ୍କ ବାସଭବନ ପରିସରରେ 14 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇ ମୋଟର ସାଇକେଲ ବଣ୍ଟନ କରାଯାଇଛି। ବିଧାୟକ ପ୍ରତାପ ଜେନା ତାଙ୍କ ନିଜସ୍ୱ ପାଣ୍ଠିରୁ ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହା ବଣ୍ଟନ କରିଛନ୍ତି। ବିଧାୟକ ପ୍ରତାପ ଜେନା ଓ ତାଙ୍କ ପତ୍ନୀ ଡିଜି 14 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଏ ମୋଟର ସାଇକେଲ ସହ ହେଲମେଟ୍ ପ୍ରଦାନ କରିଥିଲେ। ଟ୍ରାଏ ମୋଟର ସାଇକେଲ ଦ୍ୱାରା ସେମାନଙ୍କ ଯାତାୟାତ ସମସ୍ୟା ଦୂର ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଦିବ୍ୟାଙ୍ଗମାନେ କହିଛନ୍ତି।
ତିନି ଚକିଆ ସ୍କୁଟର ଯୋଗାଇ ଦେଇଛୁ, ଯେଉଁଥିରେ କି ସେମାନେ ବିଭିନ୍ନ ଜାଗାକୁ ଯାତାୟାତ କରିପାରିବେ ଏବଂ ନିଜେ ଜୀବିକା ଅର୍ଜନ କରିପାରିବେ ଏବଂ ନିଜେ କିଛି କାମ କରିପାରିବେ। ଆଗାମୀ ଦିନରେ ମଧ୍ୟ ମାହାଙ୍ଗା ବ୍ଲକରେ ଯଦି ଆଉ କେହି ବି ସେହିପରି ଭିନ୍ନକ୍ଷମ ଥିବେ, ତାଙ୍କୁ ମଧ୍ୟ ଆମେ ଏଇ ଗାଡ଼ି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରିବୁ।
ଆଗକୁ ସ୍କୁଲ ଜଏନ୍ କଲି, ଇନକମ୍ କଲି, କିଛି ପଢ଼ିପାରିବି ଆଗକୁ। ଏମିତି ଆଉ କେଉଁଠି ଏକ୍ଜାମ୍ ହେଲେ ଦେଇପାରିବି, ଆଉ କାହାକୁ କହିବାକୁ ପଡ଼ିବନି ଡିପେଣ୍ଡ।
ଗାଡ଼ି ଦେଇଥିବ ମୁଁ ବହୁତ ଖୁସି। ମୁଁ ମୋ କଲେଜ ପାଠ ପଢ଼ା ବହୁତ ଅସୁବିଧା ହେଉଥିଲା। ମାନ୍ୟବର ମନ୍ତ୍ରୀ ମୋତେ ଏଇଟା ଦେଇଥିବାରୁ ମୁଁ ବହୁତ ଖୁସି।